ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଏଇଟା ଥିଲା ମର୍ଣ୍ଣିଂର ଭିଡ଼ିଓ। ମର୍ଣ୍ଣିଂ ବେଲେ ଏଇଟା ଥିଲା 4 ତାରିଖର ଭିଡ଼ିଓ। ଦେଖିପାରୁଥିବେ ସାହୁ ବାବୁ କେନ୍ତେ ସୁନ୍ଦର ପଦ୍ମ ଫୁଲ ଆନିଛନ୍ ବହୁତ ସାରା। ଆଉ ଆମର ପୋଖରୀ ନ ଫୁଟୁଛେ, ତ ସେଟା ଆନୁଛନ୍ ସବୁଦିନ ଯାଇକିନା ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛନ୍ ଆଉ ଧରିକିନା ଆସୁଛନ୍।
ଆଉ ମା ଲକ୍ଷ୍ମୀଙ୍କୁ ଦେବି ପୂଜା ଘରେ।
ତ ଏବେ ମୁଇଁ ଆସିଗଲି ପୂଜା ଘର ଲାଗି। ପୂଜା ବେଲେ ଅନକମ୍ପ୍ଲିଟ୍ ଅଛେ, ଅଧା ସରେଇ ଦେଇଛେ। ଫୁଲ ଖୋସିଥିଲି ଆଉ ଏଇଟା ପଦ୍ମ ଫୁଲଟା ମୁଇଁ ଆଣବା ଲାଗି ଯାଇଥିଲି, ସେନେ ଥିଲା କିନି, ତ ସେଟା ଫୁଟେଇ ଫୁଟାକିନା ଆଣି ପକାଲି। ଟିକେ ଟିକେ ନିମୁଜିଆ କଢ଼ ଟାଇପ୍ର ଥିଲା ବେଲେ ଟିକେ ଫୁଟବା, ମାନେ ସୂର୍ଯ୍ୟ ଉଦୟ ହେଲେ ପଦ୍ମଟା ଫୁଟସି, ଆପଣମାନେ ଜାଣିଥିବେ। ଆଉ ଚନ୍ଦ୍ର ଯେତେବେଳେ ଆମର ଆସନ୍, ଉଦୟ ହେସନ୍, ଆଉ ସେତେବେଳେ କଇଁଟା ଫୁଟସନ୍। ଆଉ ସୂର୍ଯ୍ୟ ପୁରା ଉଦୟ ନାଇଁ ହେଇଥି, ଯେହେତୁ 5:30 ଆଡ଼େ ଥିଲା, ସାହୁ ବାବୁ ଆଣିଥିଲେ, ତ ଟିକେ କମ୍ ଫୁଟିଥିଲେ, ତ ସେଟା ଟିକେ ଫୁଟେଇକିନା ମାଙ୍କୁ ଦେଲି, ଧୂପ ଦୀପ ଲଗେଇଲି, ଶଙ୍ଖ ବଜେଇଲି। ଏନ୍ତା ତ ଆପଣମାନେ ସବୁ ସକାଳ ସମସ୍ତେ ସକାଳର ଠାକୁର ପୂଜାରୁ ସକାଳଟା ଆରମ୍ଭ ହେଲେ ବହୁତ ଭଲ ଲାଗ୍ସି। ଠାକୁର ପୂଜା ନାଇଁ କଲେ ବିଲକୁଲ ଦିନଟା ଆରମ୍ଭ ହେଲା ଏନ୍ତା ନାଇଁ ଲାଗେ। ଆଶା କରୁଛି କି ଆଜି ବ୍ଲଗଟା ଆପଣଙ୍କୁ ଭଲ ଲାଗୁଥିବା, ଭଲ ଲାଗିପାରେ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ନୂଆ ଅଛନ୍ ମୋର ଚ୍ୟାନେଲ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚନ୍ଦନ ଲଗେଇଦେଲି, ମୋର ପୂଜା ସରିଲା।
ମୋର ପୂଜା। ଆଉ ଏବେ ମୁଇଁ ଯାଇସି ବୃନ୍ଦାବତୀକେ ମାଙ୍କୁ ପାଣି ଟିକେ ଫୁଲ ଟିକେ ଚଢ଼େଇକିନା ଆସ୍ମି। ଚାଲିଲି ମୁଇଁ, ଆଉ ଆସିଲେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଦେଖୁନ୍ କେତେ ବଢ଼ିଆ ପଦ୍ମ ଫୁଲ, କେତେ ବଡ଼ ସାଇଜ୍ର। ଏଇଟା ବି ମା ଲକ୍ଷ୍ମୀଙ୍କୁ ଦେମି। ଆଉ ଏଇଟା ମୁଇଁ ପୁରୀ ଯେନ୍ ଯାଇଥିଲି, ମା ଲକ୍ଷ୍ମୀଙ୍କର ମୂର୍ତ୍ତିଟା ଆଣିଥିଲି ଲକ୍ଷ୍ମୀ ମନ୍ଦିରର ଭିତରୁ, ପୂଜାରୀ ନନା ଦେଇଥିଲେ, ତ ସେନେ ଦେମି ଏଇଟା ମାଙ୍କୁ। ତ ମୁଇଁ ଦେଇଦେବା କିନା ପଲେଇ ଆସ୍ସି। ତ ଏବେ ଆମର ସବୁ ପୂଜା ପାଠ ସରିଗଲା। ଏବେ ବନାମି ମୁଇଁ ଖାନା, ପେଟ ପୂଜା କର୍ମା ଏବେ। ଆଉ ଏବେ ବନାବି ଚକୁଳି, ଦେଖିପାରୁଥିବେ। ଆଉ ଏବେ ମୋର ଭାତ ବି ହେଇସାରିଲା ନା, ବେଲେ ପଖାଳ ହେଇସାରିଲା ନା, ଆଉ ଚକୁଳି ବନାବି, ଚକୁଳି ତା ସାଙ୍ଗେ ଚଟଣିରେ। ଆଉ ଏଇଟା ଦେଖିପାରୁଥିବେ, ଆମେ ସକାଳୁ ସକାଳୁ, ଏଇଟା ସକାଳୁ ବେଲେ 9:15 ଏନ୍ତା ହେଲା ନା, ଆମେ ସମସ୍ତେ ଖାଉଛୁ ଟିଫିନ। ଦେଖ ଟିକେ।
Good morning.
Good morning Pappu.
Good morning.
ତ ଟିଫିନରେ ଅଛି ବହୁତ ସାରା ଜିନିଷ, ଯେନ୍ତାକି କାଲି ବଚିଥିଲା କେକ୍, ଆପଣମାନେ ବି ଟିକେ ଖାଇଦିଅନ୍ତୁ।
କେକ୍ଟା ତ
ବହୁତ ଟେଷ୍ଟି କେକ୍, ବହୁତ ଭଲ ଲାଗୁଥିଲା। ତାପରେ ସିଙ୍ଗଡ଼ା, ବରା ଏସବୁ ଖାଉଛୁ। ଆଉ ସିଙ୍ଗଡ଼ା ସାଙ୍ଗେ ଓରିଓ କେକ୍, ପୁରା ମସ୍ତ କେକ୍, ବହୁତ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ପୁରା 1 କେଜିର ବଳିଗଲା। ଏଥର ହେତ୍କି ଲୋକ କିଏ ବି ନାଇଁ ଆସି, ଡାକଲୁ ଯେବେ ବେଲେ ଏଜେଡ୍ ପର୍ସନ୍ ମାନେ ବୋଲେ ତ ଆଇ ଶାଶୁ ମାନେ ସମସ୍ତେ କିଏ ନାଇଁ ଆସିଗଲା। ଥର ବେଶୀ ଆସିଥିଲେ, ବାକି କେକ୍ଟା ଟିକେ ଛୋଟିଆ, ଅଧା କେଜିଆ ଥିଲା। ତ ମତେ କମେଣ୍ଟରେ ବି ଆସିଥିଲା ଯେ ଏତେ ଫ୍ୟାମିଲି ମେମ୍ବର୍ସ କେକ୍ଟା ଛୋଟିଆ ହେଇଗଲା ବୋଲିକରି। ସତ କଥା, ସେଥିଲାଗି ଏଥର ବଡ଼ କେକ୍ ଆଣିଲୁ, ବାକି କେକ୍ଟା ବଳିଗଲା ନା କୁକୁ?
ତ ଏବେ ସମସ୍ତେ ଟିଫିନ ଖାଉଛନ୍ ଆର୍ ମୁଇଁ ଏଇ ବାଟେ ଗରମା ଗରମ ଚକୁଳି କରିକିନା ଆଉ ଫିର ଦଉଛେଁ। ବେଲେ ଏଇଟା ହଉଛି ଆମର ଆନିଭର୍ସରୀ ଥିଲା ମେ 3 ତାରିଖ ଦିନ, ସମସ୍ତେ ବହୁତ ୱିଶ୍ କରିଥିଲେ। ଆଉ ଆପଣମାନେ ଜାଣିଛନ୍ କିନି, ଆମର ଆନିଭର୍ସରୀର ବ୍ଲଗ ଦେଖିଛନ୍ କିନି? ଯଦି ନା ଦେଖବାର ବେଲେ ମୁଇଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ଦେଖିବେ। ଆଉ ଏଇଟା ହେଲା 4 ତାରିଖ ଦିନର ଭିଡ଼ିଓ। ଆଉ ଭିଡ଼ିଓ ସବୁ ଥିଲା, ତ ସେଥିଲାଗି ମୁଇଁ ଗୋଟେ ଗୋଟେ କିନା ପୋଷ୍ଟ କରିଦଉଛେ। ଆଉ ଇନେ କାଲି ସିଙ୍ଗଡ଼ା ବରା ଥିଲା, ଯେନ୍ଟାକି ଆନଲାଟା ବଳିଥିଲା, ସମସ୍ତେ ଏଇଟା ଖାଉଛନ୍ ସେମାନେ ଦୁଇ ଜଣ। ଆଉ ସେନେ ଆମର କେକ୍ ଫେକ୍ ସବୁ ଖାଉଛନ୍। ଇନେ ମୁଇଁ ଚକୁଳି ଟିକେ ବନେଇ ଦଉଛେଁ, ବନେଇ ବନେଇକିନା ଦଉଛେଁ ବୋଲେ ତ। ଆଉ ସମସ୍ତେ ଖାଇସାରିଲା ପରେ ମୁଇଁ ବି ଖାଇମି। ଆଉ ସମସ୍ତଙ୍କର ସକାଳ ଜଲ୍ଦି ହେସି, ଆମର ପପୁ ଭାଇର ସକାଳ ଜଲ୍ଦି ନାଇଁ ହୁଏ। ବେଲେ ମୁଇଁ ସକାଳେ ଉଠି ଯାଇଥିଲି ନା, ୟା 5:30 ଆଡ଼େ ଉଠଲି। ଆଉ ସବୁ କାମ ସରିକିନା ମୋ ଠାକୁର ପୂଜା ସରେଇଲି। ତାର ଭିତରେ ମୋର ଏଇଟା 8 ବାଜି ଯାଇଥିଲା ନା। ଆଉ ସବୁ କାମ ସରୁ ସରୁ ବୋଲେ ତ, ଆଉ ସାହୁ ବାବୁ ବି ଉଠିକିନା ଗାଧି ଗୁଧାକିନା ଏଇଟା ସମସ୍ତେ ଖାଉଛନ୍। ଆମର ପପୁ ଭାଇ ବି ଉଠଲା, ଗାଧି ଫାଧି କିନା ଏବେ ଖାଉଛେ ନା। ତାର ସକାଳଟା ଜଲ୍ଦି ନା ହୁଏ, ସେ ଟିକେ ଡେରିରେ ଶୁଇସି, ଯେନ୍ତା କି ମୁଇଁ ବି ଡେରିରେ ଶୁଇସି। ରାତିରେ ଏଡିଟିଂ କରସି, ମୋର୍ ଶୁ ଶୁ 11:30, 12 ସବୁଦିନ ହେସି। ତ ସେଥିଲାଗି ମତେ ସକାଳ ପିଆ କେନେ ସେ ସକାଳ ହଉଥିବା ବେଲେ ଥଣ୍ଡା ଥଣ୍ଡା ଲାଗୁଥିବା, ଆଉ ସେ ଟାଇମ୍ରେ ମତେ ନିଦଟା ଲାଗିଯାଇସି। ଆଲାରାମ ବାଜିଲେ ବି ମତେ ଉଠବା ଲାଗି ସାହସ ନାଇଁ ହୁଏ, ମାନେ ଉଠି ତ ନାଇଁ ପାରେ। ଆଉ ସେନ୍ତା କିନା 5:30, 6 ବଜା ପାଖାପାଖି ଏକା ମୁଇଁ ଉଠ୍ସି। ବାକି ଖରା ଦିନ କାଣା ହଉଛି ନା, 6 ବାଜିଲେ ପୁରା ଖରାଟା ପୁରା ଟାଇଁ, ମାନେ ଖରା ପୁରା ଚିଏଁ ଯାଉଛେ ନା 6 ବଜାର ଖରା କି ନାଇଁ କହ। ତ ସେଥିଲାଗି 5:30, 5 ନେ ଉଠିଲେ ବି 5:30 ନେ ଉଠବାର କଥା। ଆଉ ଏଇଟା ଦେଖିପାରୁଥିବେ, ମୋର ସରୁ ଚକୁଳି ରେଡ଼ି ହେଇଗଲା ସାଙ୍ଗମାନେ, ସେ ବାଟେ ସମସ୍ତଙ୍କୁ ଦଉଛେ। ଆଉ ମତେ ବି ଆଟେ ବହୁତ ସାରା ଭୋକ ଲାଗଲା ନା, ଜଲ୍ଦି ଫେର ଉଠିଛେ। ଆଉ କାଲି ସବୁ ସଫା ସୁତର କଲି, ବାହାରକେ ସବୁ ଖଲି ଦନା ସବୁ ଯାହା ସବୁ ପଡ଼ିଥିଲା, ସମସ୍ତଙ୍କୁ ଟିଫିନ ଦେଲାଟା ସବୁ ସଫା କରିନା ନିଆଁ ନୁଇ ଜଲେଇକିନା ପୁରା ସବୁଆଡ଼େ ଘର ଘୁରା ପୋଛିଲି। ସବୁ କେକ୍ ମାନେ ପଡ଼ିଥିଲା, ସେଲିବ୍ରେସନ କଲାଟା ଇଆଡ଼େ ସିଆଡ଼େ ସବୁ ପୋଛା ହେଲା। ତ ସେତ୍କି ଭିତରେ ମୋର 8 ବାଜିଗଲା ଜାଣିଛ, ଏତେ ସକାଳୁ ଉଠି କରିବି। ତାରପରେ ପୁରା ହାଲିଆ ହେଇଯାଇଥିଲି ମୁଇଁ ପୁରା। କେତେ ଜଲ୍ଦି ମୁଇଁ ଚା ଟିକେ ବନେଇସି ଆଉ ସାଙ୍ଗେ ସାଙ୍ଗେ ପିଇମି ବୋଲି, ଆର୍ ଖାଣ୍ଟି କ୍ଷୀର ଜଷ୍ଟ ଟିକେ ପାଣି ଦେଇକିନା ଚା ଟିକେ ବନଉଛେ।
ମୁଇଁ ଯେତେ ଯାହା ଖାଇଲେ କି ନାଇଁ ଖାଇଲେ ବି ଚା ଟିକେ ପିଇଲେ ମତେ ଭଲ୍ ଲାଗ୍ସି ଆକ୍ଚୁଆଲି, ସତ୍ କଥା କହେବାକେ ଗଲେ। ଆଉ ଚିନି କମ୍ ଆଉ ଚା ପତି ଜାଦା, ତାର୍ ସାଙ୍ଗେ ଅଦରକ ଜାଦା ଦେଇକିନା ଚା ବନାବ, ବହୁତ ବହୁତ ଭଲ୍ ଲାଗ୍ସି। ଅଦରକ ଟିକେ ଆଣି ପକାଲି ଆଉ ପକେଇଦେଲି। ଆଉ ଏଇଟା ସକାଳୁ ସକାଳୁ ସେମାନେ କାଣା କାଣା କଥା ମାନେ ହଉଛନ୍। ସେ ଆମର୍ ପପୁ ଭାଇ ନେ ସେ ଆପଣମାନେ ଚିହ୍ନିଛନ୍ କି ନି ତାକେ? ଯେନ୍ମାନେ ନାଇଁ ଚିହ୍ନି, ମୁଇଁ ଚିହ୍ନେଇ ଦେସି ହେଲା। ସେ ହଉଛେ ମୋର୍ ମାଉସୀଙ୍କର ପୁଅ, ବୋଲେ ମୋର୍ ମାର୍ କାକା ଝିଅ ହଉଛନ୍ ତାର୍ ମା, ଆଉ ମୋର୍ ମାଉସୀଙ୍କର ପୁଅ ହଉଛେ ପପୁ। ଆମର୍ ଗାଁ ପାଖେ ହିଁ ତାଙ୍କର୍ ଘର୍ ଅଛେ, ବୋଲେ ଅଧା କିଲୋମିଟର ହେବା। ତ ସେଥିଲାଗି ଆମେ ସବୁବେଲେ ଜାନା ଆନା କରୁଥିସୁଁ ନା ପାଖେ ବୋଲିକରି ବୋଲେ ତ। ଆଉ ଏଇ ଟାଇମ୍ରେ ଦେଖିପାରୁଥିବେ, ସକାଳୁ ସକାଳୁ ମୋର ପଖାଲ ବି ହେଇଯାଇଥିଲା ନା, ଆଉ ମୋର୍ ଚାଟା ବି ରେଡ଼ି ହେଇଗଲା। ଆଉ ସେ ଭିତରେ ମତେ ସତରେ ବହୁତ ବହୁତ ଭୋକ ଲାଗୁଥିଲା ନା, ଆଉ କେତେବେଲେ ସରିଲେ ମୁଇଁ ଖାଇତି ବୋଲିକିନା ଭାବୁଥିଲି, ବାକି ନାଇଁ ସରୁଥି ମୋର୍ କାମ, କ୍ୟା କରୁଁ। ତ ଯାଇସି ସିଙ୍ଗଡ଼ା ବରା ସାଙ୍ଗେ ଚକୁଳି ବସି ବୁସାକିନା ଆରାମସେ ଖାଇମି।
ଚଟପଟ ଲଟପଟ। କେକ୍ ଭଲ ଲାଗୁଛି କି ସତେ? ତ
ଚକୋଲେଟ୍ କେକ୍ ବଢ଼ିଆ ଲାଗ୍ସି ନାକି, ଚାଟି ବେଶୀ ହେସି ନାଇଁ କି?
ଚକୋଲେଟ୍ କେକ୍ ତ। ଆଉ ଏଇଟା ତାର ଷ୍ଟିକ୍।
ବୁଧୁ ଘିଚି ଫିକି ଦେଇଥିଲା ନା ଏଟାକେ।
କାଁ କରିବି?
ଏଟା କାହାର ଘିଚି ବୋଲେ?
ଓରିଓ କେକ୍, ଷ୍ଟିକ୍ ର ଷ୍ଟାଇଲ୍।
ଏଇଟା ମୋର ଜେଠାଲାଲ।
ଚଟଣି, ଏଇଟା ଆମର ଜେଠାଲାଲ ଆଉ ମୁଇଁ ହଉଛେ ଦୟା ବେହେନ। ହଁ,
ଜେଠାଲାଲ ଡାକ, ଡାକ ଜେଠାଲାଲ।
ତ ଇତାର ଭିତରେ ମୁଇଁ ବରା ସିଙ୍ଗଡ଼ା ଆଉ ଥୋଡ଼ା ସା ଚୋକୋ କେକ୍ ଖାଇକିନା ଇତାର ପରେ ଏବେ ଚକୁଳି ଖାଇଲି। ଆଉ ବହୁତ ସାରା କାମ କଲେ ନା ଭୋକ ବି ସତରେ ବହୁତ ସାରା ଲାଗ୍ସି। ଆଉ କାମ ନାଇଁ କରବ ବୋଲେ ଭୋକ ବି ନାଇଁ ଲାଗେ। ଆଉ ଆମର ପପୁ ଭାଇ ଥିଲେ ତ ନାଇଁ କହନା, ଯେନ୍ତା କମେଡି ମାନେ କରୁଥିସି ଯେ ମତେ ଦୟା ବେହେନ ବୋଲୁଛେ, ସାହୁ ବାବୁଙ୍କୁ ଜେଠାଲାଲ ବୋଲୁଛେ, ମତେ ବି ସତରେ ଭଲ ଲାଗ୍ସି ବହୁତ। ଆଉ ଆମ ପାଖେ ପାଖେ ଘର ବୋଲିକରି ସେଥିଲାଗି ବହୁତ ସୁବିଧା ହେସି ଜାନା ଆନା କରବା ଲାଗି। ତ ଏବେ ଚାଲ
ଖାନା ପିନା ରନ୍ଧା ରନ୍ଧି ଭିତରେ ଏବେ ବାଜିଗଲା 9, ଆଉ ଏବେ ମୋର୍ ଶାଢ଼ୀଟା ବି ଶୁଖି ଯାଇଥିବା ନା, କାରଣ ଯେତେ ଖରା ହଉଛେ କି ଦେଖୁନ୍, ଗେଟ୍ ଖୋଲିଲେ ମୋ ଫେସ୍ ଏକା ଭଲସେ ଦେଖାଯିବା। ତ ଯେତେ ଖରା ହଉଛେ ଯେ ପୁରା ମାନେ କିଛି ବି ଲୁଗାପଟା ବହୁତ ଟାଇମ୍ ଶୁଖାଲା ବେଲେ କଲର୍ ଫେଡ଼୍ ହେବାଟା ନିହାତି ହେବା। ଆଉ କଟନ୍ ଶାଢ଼ୀ ତ ଆପଣମାନେ ଜାଣିଛନ୍, କଟନ୍ ଶାଢ଼ୀକେ ବହୁତ ଟାଇମ୍ ଶୁଖାଲା ବେଲେ କଲର୍ ଫେଡ଼୍ ହିଁ ହେଇଯାଇସି। ଆଉ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗେ ସେ ଶାଢ଼ୀ, ଯେତେ ଦାମିକିଆଟା ହେଲେ ବି କଲର୍ ଫେଡ଼୍ ହେଇଯାଇସି। ଆଉ ମୋର୍ ଶାଢ଼ୀଟା ବି ଶୁଖିଗଲା ନା, ଚପଲ ନାଇଁ ମାଡ଼ି ହେବାର୍ ଯେତେ ଖରା। ଦେଖୁନ୍ ଶୁଖିଗଲା। ଆଉ କେତେ ଘରକୁ ନେଇକି ଖରା ଲୋ। ଆରେ ସବୁ ଲୁଗାପଟା ଶୁଖଲା ନା, ସାହୁ ବାବୁଙ୍କରଟା ଏକା ନାଇଁ ଶୁଖବା। ସବୁ ଶୁଖି ସାରିଲାନ। ତ ଦେଖୁନ୍, ସବୁ ଶୁଖି ସାରିଲା, ନେଇ ଯାଇସି ମୁଇଁ। ଏବେ ମୁଇଁ ମୋର୍ ରନ୍ଧା ରନ୍ଧି ଷ୍ଟାର୍ଟ କରସି। ରନ୍ଧା ରନ୍ଧି ହେଲେ ମୋର୍ କାଣା କାଣା ରନ୍ଧା ସରି ସାରିଲା ନା, ସେଟା ଆପଣମାନଙ୍କୁ ପହଲା ଦେଖେଇ ଦେସି। ଆଉ ଟିକେ ରୁହନ୍, ଲୁଗାପଟା ଟିକେ ରଖିଦେସି। ଆଉ ଆଜି ତ ପହଲା ମୋର୍ ରନ୍ଧା ରନ୍ଧି ବେଲେ, ଆପଣମାନେ ଦେଖୁଛନ୍ ତ ଏଇଟା ମୁଇଁ ପଖାଲ କରିସାରିଲି ନା, ସେଟା ବି ଦିନ ବେଲା ଲାଗି, ବେଲେ ଏବର ଲାଗି ପଖାଲ, ତାର ସଙ୍ଗେ ସଙ୍ଗେ ରାତିର୍ ଲାଗି ଭାତ ବି ସରିଲା ନା। ଆଉ ଦେଖୁଛନ୍ ତ, ଏନ୍ତା ହିଁ କରସି ମୁଇଁ, ଏକା ସଙ୍ଗେ ରାନ୍ଧି ଦେସି। ଆଉ ଯେହେତୁ ଏଇଟା ପଖାଲ କରା ହଉଛି, ତ ଦୁଇଟା ଡେକ୍ଚିନେ ଟ୍ରାନ୍ସଫର କରିଦେଲି। ଆଉ ଯଦି ଭାତ ହେଇଥିଲେ ଗୋଟେ ଥିତା। ତ ଏବେ ପଖାଲ ଖାଇବା, ରାତିକେ ଭାତ, ଆଉ ରାନ୍ଧବାକେ ନାଇଁ ପଡ଼େ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏବେ ବନେଇବି ମୁଇଁ ମସରୁମ୍ ଚିଲି। ତ ସେଥିଲାଗି ଛତୁକେ ଧୋଇ ଧୁଆକିନା ଆଉ ତାପରେ ସେନେ ଚିପ୍ସ ପାଉଡର ଦେଇକିନା ଛାଣିକିନା ରଖିଦେଇଛେ। ଇଆଡ଼େ ପିଆଜକେ ଭାଜି ଦଉଛେ, କାଏଁଯେ ନା ଆମର ପପୁ ଭାଇ ଟିକେ ଆଇଁଷ ପ୍ରିୟ ଲୋକ, ଆଉ ବାର ପଡ଼ିଥିଲା ଏଇଟା ସୋମବାର, ତ ଆମେ ତ ଘରେ ଆଇଁଷ ନାଇଁ ରାନ୍ଧୁ, ତ ସେଥିଲାଗି କାଣା କର୍ମା, କାଣା କର୍ମା କହିଲି। ଆଉ ତାପରେ ମୁଇଁ ସବୁକୁ ଛତୁ ଆନି କରାଲି, ଆମର ଗାଁନେ ଏକା ମିଲସି। ତାପରେ ସେ ସାଙ୍ଗେ ସାଙ୍ଗେ ବଟନ୍ ଛତୁ ଆନଲେ, ଆଉ ଏଇଟା ମୁଇଁ ବନାମି ମସରୁମ୍ ଚିଲି। ଦେଖିପାରୁଥିବେ, ପିଆଜକେ ଭାଜିଦେଲି, ତାପରେ ଟମାଟୋକେ ଭାଜିଦେଲି ବଢ଼ିଆ ସେ। ଆଉ ଇନେ ନେ ସେ ମୁଇଁ ଟ୍ରାଇପଡ୍ ବିଲକୁଲ ହେଲ୍ପ ନାଇଁ ଦି ମତେ, ମୁଇଁ ଭିଡ଼ିଓ ଟିକେ କରିଥିଲି ଆଉ ସାହୁ ବାବୁ ଘାଣ୍ଟି ଦଉଥିଲେ। ତାପରେ ଇନେ ହଳଦୀ ପାଉଡର ପକେଇଦେଲି, ଲଙ୍କା ପାଉଡର ପକେଇଦେଲି, ଜଷ୍ଟ ଟିକେ ନମକ ପକେଇଦେଲି, କାଏଁଯେ ନା ଚିପ୍ସ ପାଉଡର ନେ ଅଲରେଡ଼ି ନମକ ପଡ଼ିଛେ, ତ ସେଥିଲାଗି ବେଶୀ ଲୁଣିଆ ହେଇଯିବା ବୋଲିକରି। ଆଉ ସାହୁ ବାବୁକେ ପସନ୍ଦ ଲାଗଲା, ଆଉ ଆମର ପପୁ ଭାଇକେ ପସନ୍ଦ ଲାଗଲା, ମତେ ବି ପସନ୍ଦ ଲାଗଲା। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଦେଖା ବି ଯାଉଥିଲା। ତ ମୋର୍ ଛତୁଟାକେ ପକେଇଦେଲି। ଛତୁ ନା ଗୋଟେ ପ୍ୟାକେଟ୍କେ ଆନବ ଆଉ ଛାଣିଦେବ ବୋଲେ ଟିକେ ଏକା ହେଇଯାଏସି କି ନି କହନ୍, ପୁରା କମି ଯାଏସି, ବାକି ବହୁତ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଆଳୁ ବାଇଗଣ ସନ୍ତୁଳା ଥିଲା। ଆଉ ଏଇଟା ମା ବେଲେ ମୋର୍ ଶାଶୁ ମା ଆନି ଦେଇଥିଲେ ଛୋଟ ଛୋଟ ମାଛ୍, ଭଞ୍ଜାକେ ଖାଇବେ ବେଲେ ଦବୁ ଗୋ ବୋଇଲେ, ଆରୁ ବେଲେ ଭଞ୍ଜା ଭଞ୍ଜା ବସନ୍ କି ମୋର୍ ପପୁ ଭାଇକେ। ତ ସେମାନେ ଆଗରୁ ହିଁ ଚିହ୍ନା ପରିଚୟ ଥିଲେ। ତ ସେ କହିଲା କି ନାଇଁ ନାଇଁ, ମୁଇଁ ନାଇଁ ଖାଏ, ମୁଇଁ ମାଛ ଏକା ଖାଏ ନାଇଁ କହିଲା କି ସେଟା ହେନ୍ତା ଏକା ରହିଲା। ଆଉ ଏଇଟା ଆମର ଛତୁ, ସେନେ ବଡ଼ି ଭଜା, ସେନେ ପାପଡ଼ ଭଜା, କାକୁଡ଼ି, ଆଳୁ ବାଇଗଣ ସନ୍ତୁଲା, ସେନେ ଆଚାର ଆଉ କାଣା କାଣା ହେଇଥିଲା, ବଡ଼ି ଭଜା, ସରି, ଆଳୁ ଛାଣିଥିଲି। ତ ଏନ୍ତା କିନା ବହୁତ ସାରା ଜିନିଷ ହେଇଥିଲା। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ ଏତିକିରେ ରହିଲା, ଦେଖା ହେମା ନେକ୍ସଟ ବ୍ଲଗ୍ରେ।